ଚମତ୍କାରୀ ବଲ୍ବ ନିଅନ୍ତୁ ଆଉ ମାତ୍ର 9 ଲକ୍ଷ ଟଙ୍କା ଦିଅନ୍ତୁ। ଏହି ବଲ୍ବକୁ ଘରେ ଲଗାଇଲେ ଆପଣ ଧନୀ ହୋଇଯିବେ। ସୁନା ଓ ରୂପା ଅଧିକରୁ ଅଧିକ ପାଖକୁ ଆସିବ। ସୁଖ ଓ ସମୃଦ୍ଧିରେ ଘର ପୂରି ଉଠିବ। ଏଭଳି ମିଠା ମିଠା କଥାରେ କିଏ ବା ଭଳି ନଯିବ? ଆଉ ଏଭଳି ମିଠା କଥାରେ ଭଳି ଯାଇ ଅଳ୍ପ ଦିନରେ ଧନୀ ହେବାର ସ୍ୱପ୍ନ ଦେଖୁଥିବା ଦିଲ୍ଲୀର ଜଣେ ଯୁବକ ରାତାରାତି 9 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି। ଚମତ୍କାରୀ ବଲ୍ବର ଲୋଭ ଦେଖାଇ 9 ଲକ୍ଷ ଟଙ୍କା ଚଳୁ କରି ନେଇଛନ୍ତି ଠକ, ଯେଉଁ ମାମଲା ଏବେ ପୋଲିସ ଥାନାରେ ପହଞ୍ଚିଛି। ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀର ଜଣେ ବ୍ୟବସାୟୀଙ୍କୁ ଚମତ୍କାରୀ ବଲ୍ବର ଲୋଭ ଦେଖାଇଥିଲେ ଠକ। କରୋନା କାଳରେ ବେପାର ମାନ୍ଦା ଥିବା କାରଣରୁ ବ୍ୟବସାୟୀ ଜଣକ ବିପୁଳ କ୍ଷତି ସହିଥିଲେ। ଏଭଳି ସମୟରେ ଉତ୍ତରପ୍ରଦେଶର 3 ଜଣ ଯୁବକଙ୍କ ସହ ଉକ୍ତ ବ୍ୟବସାୟୀଙ୍କର ଭେଟ ହୋଇଥିଲା। ସେମାନଙ୍କ ପାଖରେ ଚମତ୍କାରୀ ବଲ୍ବ ଥିବା କହି ବ୍ୟବସାୟୀଙ୍କ ମନରେ ବିଶ୍ୱାସ ଜମାଇଥିଲେ 3 ଯୁବକ। ଏପରିକି ଏହି ବଲ୍ବକୁ ଘରେ ଲଗାଇଲେ ହାତକୁ ସୁନା ଓ ରୂପା ଅଧିକ ଆସିବା ସହ ବ୍ୟବସାୟରେ ମଧ୍ୟ ଲାଭ ବଢ଼ିବ ବୋଲି ବ୍ୟବସାୟୀଙ୍କୁ କହିଥିଲେ। ଏପରିକି ବଲ୍ବରେ ଭିନ୍ନ ଭିନ୍ନ ରଙ୍ଗର ଆଲୁଅ ଜଳାଇବା ସହ ଏହା ସାଧାରଣ ବଲ୍ବ ନୁହେଁ ବୋଲି ବ୍ୟବସାୟୀଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ 3 ଯୁବକ। ଆଉ ଏଭଳି କଥା ଶୁଣିବା ପରେ 9 ଲକ୍ଷ ଟଙ୍କା ଦେଇ ଚମତ୍କାରୀ ବଲ୍ବକୁ କିଣିବାକୁ ପଛାଇ ନଥିଲେ ବ୍ୟବସାୟୀ ଜଣକ। ତେବେ ଘରେ ବଲ୍ବ ଲଗାଇବାର 2ରୁ 3 ଦିନ ମଧ୍ୟରେ ସେଭଳି କିଛି ଘଟଣା ନ ଘଟିବାରୁ ସେ ଠକାମିର ଶିକାର ହୋଇଥିବା ଜାଣିପାରିଥିଲେ ବ୍ୟବସାୟୀ। ପରେ ତାଙ୍କୁ ଠକିଥିବା 3 ଯୁବକ ଛୁଟକନ ଖାନ, ମାସୁମ ଖାନ ଓ ଇରଫାନ ଖାନଙ୍କ ବିରୋଧରେ ଥାନାରେ ପହଞ୍ଚିଥିଲେ ବ୍ୟବସାୟୀ ଜଣକ। ଏହି ଘଟଣାର ଯାଞ୍ଚ ପରେ ପୋଲିସ କହିଛି ଯେ ମୁଖ୍ୟ ଅଭିଯୁକ୍ତ ମାସୁମ ଖାନଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଠକେଇ ମାମଲା ରହିଛି। ଏହା ପୂର୍ବରୁ ମିରଟରୁ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଜଣେ ଲଣ୍ଡନ ଫେରତା ଡାକ୍ତରଙ୍କଠାରୁ ଆଲାଦିନର ଚିରାଗ ଦେଖାଇ 2.5 କୋଟି ଟଙ୍କା ଲୁଟି ନେଇଥିଲେ 2 ଯୁବକ। Bureau report, Kanak news.